ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍, ଆଜ ଆମେ ବନାମା ଦୁଇ ପ୍ରକାରର ଲିଆ ବରି। ଆମେ ଏନ୍ତା କରି ବନେଇକରି ଆରାମସେ ବର୍ଷେ କି 6 ମାସ ବି ରଖିକରି ବି ଖାଇପାରମା। ଏନ୍ତା ଥଣ୍ଡା ଦିନେ ବନାଲେ ଟିକେ ଟିକେ ଥଣ୍ଡା ଥାଇକରି ବରି ବନେଇ ଭଲ୍ ଲାଗ୍ସି। ଏଇଟା ମୁଇଁ ଲିଆ ନେଇଛେଁ, ଖଇ ହିଟେଇ ଦେଇଛେଁ ପୁରା ସଫା କଲାଟା। ଯଦି ବେଲ୍ ବାଇ ଯଦି ଥିବା ବୋଇଲେ ଧୁଇ ଧୁଆ କରି ବନାବେ। ତାପରେ ଏଇଟା ମୁଇଁ ଦୁଇ ଭାଗ କରିଦେନି ଦୁଇ ପ୍ରକାର ବନାବାର୍ ଲାଗି। ଏଇଟା ମୁଇଁ ଯେନ୍ କଖାର ବରି ବନେଇଥିନି, ସେଥିରେ ପାଏନ୍କେ ଏଇଟା ରଖିଦେଇଥିନି କଖାର ପାଏନ୍କେ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ଟିକେ ଦେଇକରି ସବୁଆଡ଼େ ମିଶେଇ ଦଉଛେଁ। ଯେନ୍ ଯଦି ଚାହିଁବେ ବୋଇଲେ ଲିଆକେ ଧୋଇକରି ବି ବନେଇ ପାରବେ। ହେଲେ ମୁଇଁ ଏଇଟା ପାଏନ୍ ଦଉଛେଁ ଯେ ପୁରା ଟିକେ ପାନିଆ ହେଇଯିବା ବୋଲିକରି ଲିଆକେ ନି ଧୋଇକରି ଏଇଟା ମୁଇଁ ବନଉଛେଁ। ଯଦି ଲିଆରେ ଖଇରେ ଯଦି ବେଲ୍ ଯଦି ଥିବା ବୋଲେ ଧୋଇକରି ବି ବନେଇ ପାରବେ। ଭଲ କରି ଚିପି ଦେବେ, ଖରାରେ ଟିକେ ଶୁଖେଇ କରି ବି ତାପରେ ପାଏନ୍କେ ସାନଲେ ବି ହେବା। ଏନ୍ତା ମୁଠା ଯଦି ଦେଖମା, ଅଠାଲିଆ ପିଆ ଖଲିଆ ବି ଜାନ୍ମା ଯେ ହେଇଗଲାନ ପାଗ ବୋଲିକିରି। ଯଦି ଅଠାଲିଆ ପାଗ ନି ହେଇଥିବା ବୋଲେ ନି ଭଲ୍ ହୁଏ। ତାପରେ ଏଇଟା ମୁଇଁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇନି। ଆଗରୁ ଯଦି ନୁନ୍ ଦେଇଦେମା ବୋଲେ ନୁନିଆ ବି ହେଇଯିବା, ଦେଖିକରି ଦେମା। ତାପରେ ଏଇଟା ମୁଇଁ ରାଇସ୍ ଦେଇଛେଁ, 2 ଚାମଚ 2.5 ଚାମଚ ବାଇ ହେବା, ଆର୍ ଜିରା ଚାମଚେ ବାଇ ହେବା ଦେଇଛେଁ। ଏଟାକେ ଦେଇକରି ଭଲ କରି ଆମେ ସାନିଦେମା। ତାପରେ ଏଇଟା ମିର୍ଚାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ଟିକେ ଦରଦରିଆ ଅଛି, ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଯେନ୍ ଯଦି ରାଗଟା ନେଇ ଖାଇବେ ବୋଲେ ନେଇ ଲଗାବେ। ତାପରେ ଏଟାକେ ଭଲ କରି ମୁଇଁ ମିଶେଇଦେଲି, ଯେନ୍ତା ସବୁଆଡ଼େ ରାଇସ୍, ନୁନ୍, ମିର୍ଚା ସବୁଆଡ଼େ ମିଶିଯିବା, ହେନ୍ତା ଟିକେ ମିଶେଇଦେମା। ତାପରେ ଏନ୍ତା ଟିକେ ଆମେ ମୁଠା କରି ଦେଖ୍ମା, ଜାନ୍ମା ଯେ ଆମର୍ ଅଠାଲିଆ ପାଗ ହେଇଗଲାନ ବୋଲିକିରି। ଟିକେ ତଥାପି ନି ହେବା, ମୁଇଁ ଟିକେ ପାଏନ୍ ଦେଇ ଦଉଛେଁ। ଆର୍ ମିଶେଇକରି ଆମେ ଏଟାକେ 10-15 ମିନିଟ୍ ରଖିଦେଇଥିମା। ତାପରେ ଏଟାକେ ରଖିଦେଲି। ତାରପରେ ଏଇଟା ଗୋଟେ ଆର୍ ଗୋଟେ ପ୍ରକାରର ବନାବାର୍ ଲାଗି ଫେର୍ ବାରେ ଏଟାକେ କଢ଼େଇରେ ରୁକିଦେଲି। ତାପରେ ଏଇଟା ମୁଇଁ ପାତଲଘଣ୍ଟା ନେଇଛେଁ ଦୁଇଟାରଟା, ଦେଢ଼ଟା ପାତଲଘଣ୍ଟା ନେମି, ଫାଲେକେ ରଖିଦେମି। ଟିକେ ବେଶୀ ଦେଇଦେମା ବେଲେ ପୁରା ଖଟାଲିଆ ଲାଗ୍ବା। ତାପରେ ଏଟାକେ ଛୋଟ ଛୋଟ ପିସ୍ କରି କାଟିକରି ଏଟାକେ ବି ଆମେ ଟିକେ ଚିକନ୍ କରି ବାଟି ଆନ୍ମା। ଟିକେ ଅଧିକ ଲଗାଲେ ଏଇଟା ଖଟା ଲାଗ୍ବା ଲାଗି ମୁଇଁ ଫାଲେକେ ରଖିଦେଇଛେଁ। ତାପରେ ଏଇଟା ମିର୍ଚା ବି ଦୁଇ ତିନିଟା ଦେଇ ଦଉଛେଁ। ତାପରେ ଏଇଟା ଅଦା ଖଣେ ବି ଛୋଟ ଛୋଟ କାଟିକରି ଦେଇ ଦଉଛେଁ। ତାପରେ ଏଟାକେ ଚିକନ୍ କରି ବାଟି ଆନି ଆର୍ ତାପରେ ମିଶେଇଦେନି। ପାତଲଘଣ୍ଟା ଟିକେ ଦେଲେ ବି ଖଟା ଖଟା ଲିଆ ବାଇ ଲାଗଲେ ଆମର ଲିଆ ବରି ବଢ଼ିଆ ଲାଗ୍ବା। ତାପରେ ଏଇଟା ପାଏନ୍ ଟିକେ ଦେଇକରି ଧୋଇକରି ତାପରେ ଏଇଟାକେ ବି ମିଶେଇଦେନି। ଯେନ୍ମାନେ ଚାହିଁବେ ବୋଲେ ଲିଆକେ ବି ଧୋଇକରି ବନେଇ ପାରବେ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ଦେଇକରି ଫେର୍ ପାରେ ଭଲ କରି ମିଶେଇ ଦଉଛେଁ। ଆର୍ ତାପରେ ଏଇଟା ସେ ରାଇସ୍ ଥିଲା ଟିକେ ଦେଇଛେଁ, ରାଇସ୍ ଆରୁ ଜିରା ଦେଇକରି ଫେର୍ ନୁନ୍ ଟିକେ ଦେଇକରି ଭଲ କରି ଏଇଟା ସାନି ଦଉଛେଁ। ତାପରେ ଏଇଟାକେ ଆମେ 10-15 ମିନିଟ୍ ରଖ୍ମା ଆର୍ ତାପରେ ଆମେ ବନାମା ବେଲେ ବଢ଼ିଆ। ତାପରେ ଏଇଟା ମୁଇଁ ଧନିଆ ପତର୍ ଟିକେ ବି ଦଉଛେଁ ଛୋଟ ଛୋଟ କରି କାଟିକରି, ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ସାନିକରି ଆମେ ରଖିଦେମା ଯଦି ଅଧା ଘଣ୍ଟା କି ଘଣ୍ଟେ ବୋଲେ ବି ଆର୍ ବଢ଼ିଆ ହେବା। ତାପରେ ଏଇଟା ଫେର୍ ପାରେ ମିଶେଇଦେନି। ଏଇଟା ଏନ୍ତା ପଲିଥିନ୍ ଗୋଟେ ନେଇଛେଁ ମୋଟାଟା। ଆମେ ଯଦି ଏନ୍ତା ଜରିରେ କର୍ମା ବେଲେ ବଢ଼ିଆ ଉଲ୍ଟେ ହେବା। ତାପରେ ଏଇଟା ଡୁଆ ଗୋଟେ ବି ନେଇଛେଁ, ଡୁଆରେ ଏଇଟା ଏନ୍ତା କରି ଚେପେ ଚେପେ ଦେମା, ପୁରା ଜାକି ଦେମା, ଯେନ୍ତା ସବୁ ଲଟକିଲା ହେଇଯିବା। ତାପରେ ଆମେ ଏନ୍ତା କରି ଖାପିଦେମା, ପୁରା ଗୋଲ ଗୋଲ ହେବା, ବଢ଼ିଆ ହେବା ଆମର୍ ଲିଆ ବରି। ଏନ୍ତା କରି ବନେଇକିରି ଆମେ ଆରାମସେ ତୁନ୍ ଶାଗ୍ ନି ମିଲ୍ଲା ବେଲେ ଖରା ମାସେ, ବର୍ଷା ମାସେ କି ସବୁବେଲେ ତୁନ୍ ଶାଗ୍ ଖାଇକରି ଯଦି ବୋର୍ ଲାଗୁଥିବା ନ ବେଲେ ଆମେ ଏନ୍ତା ଲିଆ ବରି ଗୁଟେ ବନାମା ପଖାଲ୍ ଭାତେ, ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଗୁଟେ ପ୍ରକାର ବନେଇ ସାରିଲା କି ଏଇଟା ଆର୍ ଗୁଟେ ପ୍ରକାରର ଏଇଟା ବନେଇ ଦଉଛେଁ। ଦେଖୁନ୍, ଦୁଇ ପ୍ରକାରର। ଯେନ୍ଟା ପହିଲା ଡୁଆରେ ବନାନି ଯେ ହେଟା କଖାର୍ ପାଏନ୍ ଦେଲାଟା, ଆଉ ଏଇଟା ପାତଲଘଣ୍ଟାରଟା। ଆମେ ତାପରେ ଏଇଟାକେ 3-4 ଘଣ୍ଟା ପରେ ଆମେ ଉଲ୍ଟାମା। ମୁଇଁ ସବୁ ବନେଇ ସାରିଲିନ, କେନ୍ତା ପୁରା ବଢ଼ିଆ ହେଇଛେ ବରି ମାନେ ଆମର୍। ପୁରା ଅତି ମୋଟା ବି ନି କର୍ବା, ଅତି ମୋଟା କରିଦେମା ବୋଲେ ନି ଯଦି ଶୁଖି ପାରେ ବୋଲେ ଭିତରେ ଲାଲ୍ ଲାଲ୍ ହେଇଯାଏସି। ଯାହାର ପସନ୍ଦ ହିସାବେ ଛୋଟ ଛୋଟ କରି ବରି ବି ବନେଇ ପାରବେ, ଛୋଟ ଛୋଟ ଜାଗାରେ ଯଦି କରବେ ବୋଲେ। ତାପରେ ଏଇଟା ଉପରେ ଟିକେ ଶୁଖିଗଲାନ, ତାପରେ ଆମେ ଉଲ୍ଟେଇ ଦେମା। ଏଇଟା ମୁଇଁ ଫେର୍ ପାତିଆ ଗୋଟେ ନେଇଛେଁ, ଏନ୍ତା କରି ଉଲ୍ଟେଇ ଦେମା ବୋଲେ ପୁରା ବଢ଼ିଆ ହେବା, ନି ଭାଙ୍ଗେନା ଆମର୍ ଲିଆ ବରି ମାନେ। ଯଦି ହାତେ ଯଦି ଉଲ୍ଟାମା ବୋଲେ ଭାଙ୍ଗି ବି ଯିବା। ଧୀରେ ଧୀରେ କରି ଆମେ ଉଲ୍ଟାମା ବରି ମାନେ। ଏଇଟା 3-4 ଘଣ୍ଟା ପରେ ଏଇଟା ମୁଇଁ ସବୁ ବରି ମାନକେ ଏନ୍ତା ଉଲ୍ଟେଇ ଦଉଛେଁ। ଆମେ ଦେଖିକିରି ବରି ମାନକେ ଉଲ୍ଟାମା, ନହେଲେ ଭାଙ୍ଗିଯିବା। ଆମେ ଏଟାକେ ଭଲ କରି ଶୁଖାମା 2 ଦିନ ତକ୍, ଆଉ ତାପରେ 2 ଦିନ ପରେ ଯାଏ ଆମେ ବରି ମାନକେ ରଖିଦେମା। ପୁରା ଶୁଖି ଗଲା ପରେ ରଖିଦେଲେ ବରି ମାନେ ବଢ଼ିଆ ହେବା। ଏନ୍ତା କରି ବନେଇ ଦେଖିବେ। ଯଦି ୟାର ଭଲ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରିବେ।